ଜୟ ଜଗନ୍ନାଥ। 29ରେ ଲଘୁଚାପ, ପୁଣି ଭିଜିବ ରାଜ୍ୟ। କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମକୁ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା। ଆଖି ଆଗରେ ବର୍ଷାକୁ ଦେଖି ଚିନ୍ତାରେ ଚାଷୀ। ଖସିବ ପାରଦ, ବଢ଼ିପାରେ ଶୀତ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ସମ୍ବଲପୁରର ବାମରାଠାରେ ନକଲି ନୋଟ କାରଖାନା ଠାବ। ଚଢ଼ାଉ ପରେ ଦୁଇ ଜଣଙ୍କୁ ଗିରଫ ଏବଂ 96,300 ଟଙ୍କା ଜବତ କରିଛି। ପରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପୁରା ଘଟଣାର ତଦନ୍ତ ଚଳାଇଛି। ସମ୍ବଲପୁରରେ ନାବାଳକ ମୃତ୍ୟୁକୁ ନେଇ ଉତ୍ତେଜନା। ଟାଉନ ଥାନା ଘେରାଉ କଲେ ଜନତା। ଗାଡ଼ି ଜବତ, ଡ୍ରାଇଭର ଗିରଫ। 15,000 ସହାୟତା ଦେଲା ପୋଲିସ। ଭାଇ ସାଙ୍ଗରେ ଯିବାବେଳେ ହୋଇଥିଲା ଦୁର୍ଘଟଣା। ପୃଥିବୀର ନିକଟତର ହେଉଛି ଦୁଇ ବିଶାଳ ଗ୍ରହ। ଡିସେମ୍ବର 16ରେ ଆକାଶରେ ଦେଖାଯିବ ଆଂଶିକ। 26 ସନ୍ଧ୍ୟାରେ ଅଧା ଚନ୍ଦ୍ର ପରି ହେବ ଦୃଶ୍ୟମାନ। 4 ବର୍ଷ ପରେ ଏକାଠି ହେବ ବୃହସ୍ପତି ଓ ଶନି। ରାଜ୍ୟରେ ଦ୍ୱିତୀୟ ଦିନରେ 600 ତଳେ ରହିଛି ସଂକ୍ରମଣ। ତେବେ 24 ଘଣ୍ଟାରେ 550 ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 300, ଲୋକାଲ କଣ୍ଟାକ୍ଟ 233, 12 ଜଣ ମୃତ। ତେବେ ଆସନ୍ତୁ ଜାଣିବା 30ଟି ଜିଲ୍ଲାରୁ କେଉଁଠି କେତେ ପଜିଟିଭ। ଅନୁଗୁଳରୁ 53, ବାଲେଶ୍ୱରରୁ 21, ବରଗଡ଼ରୁ 25, ଭଦ୍ରକରୁ 5, ବଲାଙ୍ଗୀରରୁ 21, ବୌଦ୍ଧରୁ 2, କଟକରୁ 35, ଦେଓଗଡ଼ରୁ 7, ଢେଙ୍କାନାଳରୁ 5, ଗଞ୍ଜାମରୁ 4, ଜଗତସିଂହପୁର 19, ଯାଜପୁର 19, ଝାରସୁଗୁଡ଼ା 25, କଳାହାଣ୍ଡି 19, କେନ୍ଦ୍ରାପଡ଼ା 16, କେନ୍ଦୁଝର 13, ଖୋର୍ଦ୍ଧା 49, କୋରାପୁଟ 2, ମାଲକାନଗିରି 3, ମୟୂରଭଞ୍ଜ 40, ନବରଙ୍ଗପୁର 8, ନୟାଗଡ଼ 2, ନୂଆପଡ଼ା 31, ପୁରୀ 26, ରାୟଗଡ଼ା 2, ସମ୍ବଲପୁରରୁ 37, ସୁବର୍ଣ୍ଣପୁର 3, ସୁନ୍ଦରଗଡ଼ 47 ଓ ଷ୍ଟେଟ୍ ପୋଲରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।